ସମସ୍ତେ ଜାଣିଛନ୍ତି, ଗତକାଲି ମିଡ୍ ନାଇଟ୍ରେ ମୋତେ କଂଗ୍ରେସ ଦଳରୁ ଡିସମିସ୍ କରାଯିବା କଥା ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଏବଂ କଂଗ୍ରେସର ପିସିସି ସଭାପତି ଏବଂ ବରିଷ୍ଠ ନେତା, କିଛି ନେତା ମୁଁ ଦଳ ବିରୋଧୀ କାମ କରୁଥିଲି ବୋଲି ମୋତେ ଡିସମିସ୍ କରାଗଲା ବୋଲିକି ଗଣମାଧ୍ୟମରେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ମୁଁ ବିଧାୟକ ଭାବରେ ଏବଂ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ବିରୁଦ୍ଧରେ କେବେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିନି। ସବୁବେଳେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ମୁଁ ଅହରହ ଚେଷ୍ଟା କରିଛି। ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି ଯେଉଁ ଘଟଣାରେ, ସେ ଗଣମାଧ୍ୟମ ଆଗରେ ମୁଁ ସ୍ପଷ୍ଟ କରିଥିଲି। କୁନ୍ଦୁଲିର ଜଣେ ନବମ ଶ୍ରେଣୀର ନାବାଳିକା ଝିଅକୁ ରାଜ୍ୟ ସରକାର ଜାଣିଶୁଣି ନ୍ୟାୟ ଦେଲେନି। ଗଣମାଧ୍ୟମରେ ଧର୍ଷଣ ହୋଇଥିବା କଥା ସ୍ପଷ୍ଟ ଭାବରେ ଆସିଲା, ସିମେନ୍ସ ବାହାରିଲା, ତାକୁ ସରକାର ଚାପିଦେଲେ। ସେ ଘଟଣାରେ ଆମେ ମୋର କିଛି ବନ୍ଧୁମାନଙ୍କ ସହିତ ତା ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼ିଲୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲୁ, ତଥାପି ତାକୁ ନ୍ୟାୟ ମିଳିଲା ନାହିଁ। ପରିଶେଷରେ ସେ ଝିଅ ଆତ୍ମହତ୍ୟା କଲା ଏବଂ ତାର ବର୍ଷେ ପୂର୍ତ୍ତିରେ ମୁଁ ଘୋଷଣା କଲି, ମୋର ବିବେକର ଡାକରାରେ ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି। କିନ୍ତୁ କଂଗ୍ରେସ ଦଳର ଯେ ବିରୋଧୀ ଦଳ ନେତା ଅଛନ୍ତି ମାନନୀୟ ନରସିଂହ ମିଶ୍ର, ତାକୁ ସେ ଗ୍ରହଣ କଲେ ନାହିଁ ସହଜରେ। କଂଗ୍ରେସ ଅଫିସରେ, କାର୍ଯ୍ୟାଳୟରେ ଏକ ବୈଠକରେ ସେ ମୋତେ ନ୍ୟୁନ କରିବା ପାଇଁ, ମୋର ବିଧାୟକ ପଦରୁ ଇସ୍ତଫାକୁ ନ୍ୟୁନ କରିବା ପାଇଁ, ଗୌଣ କରିବା ପାଇଁ ସେ କହିଲେ ଯେ କୃଷ୍ଣଚନ୍ଦ୍ର ଶଗରିଆ କିଛି ଲୋକଙ୍କ ପ୍ରରୋଚନାରେ ବିଧାୟକ ପଦରୁ ଇସ୍ତଫା ଦେଲେ। ଏବଂ ସେହି ସମୟରେ ତାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିଥିଲି, ପତ୍ର ମଧ୍ୟ ଲେଖିଥିଲି, ତାର ଉତ୍ତର ଦେଇନଥିଲେ। ଇଏ ଯଦି ଦଳ ବିରୋଧୀ କାମ, ତାହେଲେ ଏଇଭଳି କାମ ମୁଁ ସଦା ସର୍ବଦା କରିବି। ଆମେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଇ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ସମସ୍ୟାକୁ ନେଇ ବିଧାନସଭା ଭିତରେ ଆମେ ଅନଶନରେ ବସିଥିଲୁ। ସେହି ସମୟରେ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଆମକୁ ବଳ ପ୍ରୟୋଗ କରିକିରି ଉଠେଇ ନେଇ ବାହାରେ ଫୋପାଡ଼ି ଦେଇଥିଲେ ଏବଂ ଆମେ ସ୍ପିକରଙ୍କ ପାଖରେ ଯାଇ ଧାରଣାରେ ବସିଥିଲୁ। ଏବଂ ମାନନୀୟ ବିରୋଧୀ ଦଳର ନେତା ଆମର କିଛି ବରିଷ୍ଠ ବିଧାୟକମାନଙ୍କୁ ମନ୍ତ୍ରଣା କରିଥିଲେ ଯେ ତମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭା ଗୃହ ଭିତରକୁ ଆସିବେ, ତାଙ୍କ ପାଦ ତଳେ ପଡ଼ିଯାଅ। ଏବଂ ଆମର କିଛି ବିଧାୟକ ବନ୍ଧୁ ମଧ୍ୟ ସେ କାମ କରିଥିଲେ। ତାକୁ ମୁଁ ଦୃଢ଼ ଭାବରେ ବିରୋଧ କରିଥିଲି। ଏ କୋଉଥିରୁ ଗଣତନ୍ତ୍ର? ପାଦରେ ପଡ଼ିକିରି ନିଜର ହକ୍ ମଗାଯାଏ। ଏବଂ ଇଏ କଂଗ୍ରେସର ପରିପନ୍ଥୀ ବିଚାରଧାରା, ତାଙ୍କୁ ତୁରନ୍ତ କଂଗ୍ରେସ ଦଳରୁ ବହିଷ୍କାର କରାଯାଉ, ଅନ୍ତତଃ ଲିଡର ଅପୋଜିସନରୁ ବହିଷ୍କାର କରାଯାଉ, କାରଣ ଇଏ ଅନୁସୂଚିତ ଜାତି ଜନଜାତି ବିରୋଧୀ ମାନସିକର ଲୋକ। ଏଆଇସିସିକୁ ମୁଁ ଲେଖିଥିଲି, ଯଦି ଇଏ ଦଳ ବିରୋଧୀ କାମ, ତ ଏଇଭଳି କାମ ମୁଁ ବାର ବାର କରିବି। ଯେତେବେଳେ ତାରାପ୍ରସାଦ ବାହିନୀପତି ଆରଏସ୍ଏସ୍ ଲୋକମାନଙ୍କୁ ନେଇକରି ମୋ ବିରୁଦ୍ଧରେ କେସ୍ କଲେ, ତା ବିରୁଦ୍ଧରେ ମୁଁ ଏଆଇସିସିକୁ ଲେଖିଥିଲି ଏବଂ ଏଆଇସିସି ତାକୁ ନରସିଂହ ବାବୁଙ୍କର ଅଧ୍ୟକ୍ଷତାରେ ତଦନ୍ତ କରିବା ପାଇଁ ପଠେଇଲେ। ଆ ବିରୁଦ୍ଧରେ ମଧ୍ୟ ମୁଁ ଏଆଇସିସିରେ ଦ୍ୱାରସ୍ଥ ହୋଇଥିଲି, ରାହୁଲ ଗାନ୍ଧୀଙ୍କୁ ମୁଁ ଜଣେଇଥିଲି। ଏବଂ ନିରଞ୍ଜନ ବାବୁ ଯେତେବେଳେ ପିସିସି ସଭାପତି ହେଲେ, ମୁଁ ଅନୁସୂଚିତ ଜାତିର ରାଜ୍ୟ ଅଧ୍ୟକ୍ଷ ପଦରୁ ମୋତେ ବାହାର କରିବା ପାଇଁ ଦିଲ୍ଲୀରେ ଯାଇ ବସିଲେ ଏବଂ ଚାପ ପ୍ରୟୋଗ କରିକିରି ମୋତେ ସେଥିରୁ ହଟେଇଲେ। ମୁଁ ତାର କୌଣସି ପ୍ରତିରୋଧ କରିନି, ପ୍ରତିବାଦ ବି କରିନି। ମୁଁ ଓଡ଼ିଶାରେ ଯେଉଁ ସମାଜରୁ ଆସିଛି, ଯେଉଁ ବର୍ଗରୁ ଆସିଛି ଏବଂ ଯେଉଁ ବର୍ଗର ଲୋକ ଓଡ଼ିଶାରେ ଉପେକ୍ଷିତ, ସେଇମାନଙ୍କର ସାମାଜିକ ନ୍ୟାୟ ପାଇଁ ସାମାଜିକ ନ୍ୟାୟ ଅଭିଯାନ ଓଡ଼ିଶା ଏକ ସଂଗଠନ କରିକିରି ଆମେ ନବୀନ ପଟ୍ଟନାୟକଙ୍କର କୁଶାସନ ତା ବିରୁଦ୍ଧରେ ଲଢ଼ୁଥିଲୁ। ଯଦି ତାହା ଦଳ ବିରୋଧୀ କାମ, ତାହେଲେ ସେଭଳି କାମ ମୁଁ ବାର ବାର କରିବି। ଏବଂ ମୋତେ କେବଳ ଗଣମାଧ୍ୟମରେ କହିଲେ ମୁଁ ଦଳ ବିରୋଧୀ କାମ କରୁଛି ବୋଲି, କିନ୍ତୁ କ'ଣ ଦଳ ବିରୋଧୀ କାମ କରୁଛି ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ କଲେ ନାହିଁ। ଏବଂ ମୋତେ ଡିସମିସ୍ କରିବା ପୂର୍ବରୁ, ବହିଷ୍କାର କରିବା ପୂର୍ବରୁ ମୁଁ କ'ଣ ଦଳ ବିରୋଧୀ କାମ କରିଛି ତାର ଜବାବ ମଧ୍ୟ ମୋତେ ମାଗିଲେ ନାହିଁ।
ମୁଁ ଆକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ଆଜି ଡେମୋକ୍ରାସି ନାହିଁ ଏବଂ କଂଗ୍ରେସ ଓଡ଼ିଶାରେ ଯେଉଁମାନେ ଉପେକ୍ଷିତ ଲୋକ ଅଛନ୍ତି, ବଞ୍ଚିତ ଲୋକ ଅଛନ୍ତି, ଯେଉଁମାନେ ଶାସନ କ୍ଷମତାରେ ଆଜି ପହଞ୍ଚି ନାହାନ୍ତି, ଯେଉଁମାନେ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ପାଇଁ କଂଗ୍ରେସ ଏଥିରୁ ସ୍ପଷ୍ଟ ହେଉଛି କାମ କରିବା ପାଇଁ ଚାହୁଁନାହିଁ, କେବଳ ତାଙ୍କର ଭୋଟ ନେବା ପାଇଁ ଚାହୁଁଛି। ଏବଂ କଂଗ୍ରେସ ଆଜି ବିଜୁ ଜନତା ଦଳ ପାଖରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଛି ଏବଂ ଇଏ ଦୁଇଟା ଦଳ ବର୍ତ୍ତମାନ ଗୋଟାଏ। ତାଙ୍କୁ କିଛି ଖଣି ଖାଦାନ ମାଲିକ ମାନେ ପରୋକ୍ଷରେ ପରିଚାଳିତ କରୁଛନ୍ତି, ଏଟା ସ୍ପଷ୍ଟ କରି ଆପଣମାନଙ୍କ ମାଧ୍ୟମରେ ମୁଁ ଇଏ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଏବଂ ଏ କଥାକୁ ନେଇକରି ଓଡ଼ିଶାର ସବୁ ଜିଲ୍ଲାକୁ ଗସ୍ତ କରିକିରି ସମସ୍ତଙ୍କୁ ଅବଗତ କରାଇବୁ ଏବଂ ଜନମତ ଲୋଡ଼ିବୁ।